ଚିର ନିଦ୍ରାରେ ସ୍ଲିପିଂ ପ୍ରିନ୍ସ, କୋମାରେ ଥିଲେ 20 ବର୍ଷ, ଶେଷ ନିଦ୍ରାରେ ସାଉଦିର ପ୍ରିନ୍ସ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରପାରିରେ ସ୍ଲିପିଂ ପ୍ରିନ୍ସ। ସାଉଦି ଆରବର ପ୍ରିନ୍ସ ଅଲୱଲିଦ ବିନ୍ ଖଲିଦ ତଲାଲଙ୍କର 20 ବର୍ଷ ବୟସରେ ମୃତ୍ୟୁ ହୋଇଛି। 36 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 20 ବର୍ଷ ଯାଏ ସେ କୋମାରେ ରହିଥିଲେ। ତାଙ୍କୁ ସ୍ଲିପିଂ ପ୍ରିନ୍ସ ବା ଶୋଇ ରହୁଥିବା ପ୍ରିନ୍ସ ବୋଲି କୁହାଯାଏ। ରବିବାର ଦିନ ସ୍ଲିପିଂ ପ୍ରିନ୍ସଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପୁରୁଷମାନଙ୍କ ପାଇଁ ଅନ୍ତିମ ସଂସ୍କାର ରିୟାଦର ଇମାମ ତୁର୍କୀ ବିନ୍ ଅବଦୁଲ୍ଲା ମସଜିଦରେ ଆସର ନମାଜ ପରେ ଅନ୍ତିମ ସଂସ୍କାର କରାଯାଇଥିଲା। ପ୍ରିନ୍ସ ଅଲୱାଲିଦଙ୍କର ଜନ୍ମ 18 ଏପ୍ରିଲ 1990ରେ ହୋଇଥିଲା। ସେ ପ୍ରିନ୍ସ ଖାଲିଦ ବିନ୍ ତଲାଲ ଅଲ ସୌଦଙ୍କର ବଡ଼ ପୁଅ ଥିଲେ। ପ୍ରସିଦ୍ଧ ଆରବ କୋଟିପତି ପ୍ରିନ୍ସ ଅଲୱାଲିଦ ବିନ୍ ତଲାଲ ତାଙ୍କର କାକା ଥିଲେ ଏବଂ ସେ ସାଉଦି ଆରବର ପ୍ରତିଷ୍ଠାତା ରାଜା ଅବଦୁଲାଜିଜଙ୍କ ଅଣନାତି ଥିଲେ। ସେ 2005 ମସିହାରେ ଏକ ଦୁର୍ଘଟଣାରେ କୋମାକୁ ଚାଲିଯାଇଥିଲେ। ଏହାପରେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ 20 ବର୍ଷ ଧରି ସଂଘର୍ଷ ଜାରି ରହିଥିଲା। 2005 ମସିହାରେ ଲଣ୍ଡନର ଏକ ସାମରିକ କଲେଜରେ ପଢୁଥିବା ସମୟରେ ତାଙ୍କର ଏକ ଭୟଙ୍କର କାର ଦୁର୍ଘଟଣା ହୋଇଥିଲା, ଯେତେବେଳେ ସେ 15 ବର୍ଷ ବୟସରେ ଥିଲେ। ଏହି ଦୁର୍ଘଟଣାରେ ତାଙ୍କର ମସ୍ତିଷ୍କରେ ଗମ୍ଭୀର ଆଘାତ, ମସ୍ତିଷ୍କ ରକ୍ତସ୍ରାବ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଥିଲା, ଯାହା ଫଳରେ ସେ ସମ୍ପୂର୍ଣ୍ଣ କୋମାକୁ ଚାଲିଯାଇଥିଲେ। ଏହା ପରେ ତାଙ୍କୁ ରିୟାଦର କିଙ୍ଗ ଅବଦୁଲାଜିଜ ମେଡିକାଲ ସିଟିକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ଭେଣ୍ଟିଲେଟର ଏବଂ ଫିଡିଂ ଟ୍ୟୁବରେ ରଖାଯାଇଥିଲା। ପରିବାର ସାରା ବିଶ୍ୱର ବିଶେଷଜ୍ଞ ଡାକ୍ତରଙ୍କର ସାହାଯ୍ୟ ନେଇଥିଲେ, କିନ୍ତୁ ତାଙ୍କର ଚେତା ଆଉ ଫେରିନଥିଲା। 2015 ମସିହାରେ ଡାକ୍ତରମାନେ ଜୀବନ ସହାୟକ ପ୍ରଣାଳୀ ବାହାର କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ତାଙ୍କର ପିତା ପ୍ରିନ୍ସ ଖାଲିଦ ମନା କରିଦେଇଥିଲେ। ସେ କହିଥିଲେ ଯେ ଜୀବନ ଏବଂ ମୃତ୍ୟୁ କେବଳ ଆଲ୍ଲାଙ୍କ ହାତରେ ରହିଛି। 2019 ମସିହାରେ ସେ ଆଙ୍ଗୁଠି ହଲାଇବା, ମୁଣ୍ଡ ବୁଲାଇବା ଭଳି କିଛି ଛୋଟ ଗତିବିଧି ଦେଖାଇଥିଲେ, ଯାହା କିଛି ଆଶା ସୃଷ୍ଟି କରିଥିଲା, କିନ୍ତୁ ତାଙ୍କ ଅବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ପ୍ରିନ୍ସ ଅଲୱାଲିଦଙ୍କୁ ସମଗ୍ର 20 ବର୍ଷ ଧରି ନିରନ୍ତର ଡାକ୍ତରୀ ତଦାରଖରେ ରଖାଯାଇଥିଲା। ସେ ସାଉଦି ଆରବର ବର୍ତ୍ତମାନର ରାଜା ସଲମାନ ବିନ୍ ଅବଦୁଲାଜିଜଙ୍କ ପ୍ରତ୍ୟକ୍ଷ ପୁଅ କିମ୍ବା ଭାଇ ନଥିଲେ, ବରଂ ରାଜା ସଲମାନ ତାଙ୍କର ପ୍ରପିତାମହଙ୍କର ଭାଇ ଥିଲେ। ଅର୍ଥାତ୍ ସେ ରାଜା ସଲମାନଙ୍କର ଭଣଜାଙ୍କର ପୁଅ ଥିଲେ। ତେବେ ପ୍ରିନ୍ସ ଅଲ ୱାଲିଦ ବିନ୍ ଖାଲେଦ ବିନ୍ ତଲାଲ ଆଲ ସାଉଦ, ଯିଏକି ସ୍ଲିପିଂ ପ୍ରିନ୍ସ ନାମରେ ଜଣାଶୁଣା, 20 ବର୍ଷ ଧରି କୋମାରେ ରହିବା ପରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 36 ବର୍ଷ ବୟସ ହୋଇଥିଲା। 2005 ମସିହାରେ ଲଣ୍ଡନରେ ଏକ କାର ଦୁର୍ଘଟଣା ପରେ ସେ କୋମାକୁ ଚାଲିଯାଇଥିଲେ। 1990 ମସିହା ଏପ୍ରିଲରେ ସାଉଦି ଆରବରେ ଜନ୍ମଗ୍ରହଣ କରିଥିଲେ ପ୍ରିନ୍ସ ଆଲ ୱାଲିଦ। ସେ ପ୍ରମୁଖ ସାଉଦି ରାଜପରିବାରର ସଦସ୍ୟ ତଥା ସବୁଠୁ ଧନୀ ବ୍ୟକ୍ତି ପ୍ରିନ୍ସ ଆଲ ୱାଲିଦ ବିନ୍ ତଲାଲଙ୍କର ପୁତୁରା ଏବଂ ପ୍ରିନ୍ସ ଖାଲେଦ ବିନ୍ ତଲାଲ ଆଲ ସାଉଦଙ୍କର ବଡ଼ ପୁଅ ଥିଲେ। 15 ବର୍ଷ ବୟସରେ ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ମିଲିଟାରୀ କଲେଜରେ ପାଠ ପଢୁଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ଆଘାତ ପାଇଥିଲେ। ତାଙ୍କର ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା ଏବଂ ପ୍ରଚୁର ରକ୍ତସ୍ରାବ ବି ହେଇଥିଲା। ଯୁକ୍ତରାଷ୍ଟ୍ର ଏବଂ ସ୍ପେନ୍ର ବିଶେଷଜ୍ଞ ଚିକିତ୍ସକଙ୍କର ଚିକିତ୍ସା ସତ୍ତ୍ୱେ ସେ କୋମାରୁ ଫେରିନଥିଲେ। ଦୁର୍ଘଟଣା ପରେ ତାଙ୍କୁ ରିୟାଦର କିଙ୍ଗ ଅବଦୁଲାଜିଜ ମେଡିକାଲ ସିଟିକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ସେ ପ୍ରାୟ 20 ବର୍ଷ ଧରି ଲାଇଫ୍ ସପୋର୍ଟରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବର୍ଷ ବର୍ଷ ଧରି ସେ ସ୍ଲିପିଂ ପ୍ରିନ୍ସ ନାମରେ ଜଣାଶୁଣା ଥିଲେ। ସୋସିଆଲ ମିଡିଆରେ ତାଙ୍କର କ୍ୱଚିତ ଭିଡିଓ ଦେଖାଯାଏ, ଯେଉଁଥିରେ ତାଙ୍କର ହାତ ଏବଂ ଗୋଡ଼ ସେ ହଲାଉଥିଲେ। ପ୍ରିନ୍ସ ଖାଲେଦ ଏକ ବିବୃତ୍ତିରେ ପୁଅଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରିନ୍ସଙ୍କର ବିୟୋଗରେ ଗ୍ଲୋବାଲ ଇମାମ୍ସ କାଉନସିଲ ମଧ୍ୟ ଶୋକ ବାର୍ତ୍ତା ପ୍ରକାଶ କରିଛି।
ଜୁଲାଇ 20ରେ ରିୟାଦର ଇମାମ ତୁର୍କୀ ବିନ୍ ଅବଦୁଲ୍ଲା ମସଜିଦରେ ଆସର ନମାଜ ପରେ ଅନ୍ତିମ ସଂସ୍କାର କରାଯିବ। ତେବେ ଦର୍ଶକ ବନ୍ଧୁ, ସାଉଦି ଆରବର ସ୍ଲିପିଂ ପ୍ରିନ୍ସଙ୍କର ପରଲୋକ। ଅଲ ୱାଲିଦ ବିନ୍ ଖାଲିଦ ବିନ୍ ତଲାଲ ଅଲ ସୌଦ 20 ବର୍ଷ ଧରି କୋମାରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। 15 ବର୍ଷ ବୟସରେ ସେ ଲଣ୍ଡନରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ସେ କୋମାକୁ ଚାଲିଯାଇଥିଲେ। ସେବେଠୁ ଆଉ କେବେ ଉଠିପାରିଲେ ନାହିଁ। ସେ କେବଳ ଶୋଇକି ରହୁଥିଲେ। ସ୍ଲିପିଂ ପ୍ରିନ୍ସଙ୍କ ପାଇଁ ବିଶ୍ୱର ଶ୍ରେଷ୍ଠ ଆମେରିକୀୟ ଏବଂ ସ୍ପାନିଶ ନ୍ୟୁରୋଲୋଜିଷ୍ଟଙ୍କ ପରାମର୍ଶ ନିଆଯାଇଥିଲା, କିନ୍ତୁ କେହି ତାଙ୍କୁ ପୁନର୍ଜୀବିତ କରିପାରିନଥିଲେ। ଏହି ସମୟ ମଧ୍ୟରେ କେତେକ ସମୟରେ ତାଙ୍କ ଶରୀରର ଅନ୍ୟାନ୍ୟ ଆକ୍ଟିଭିଟି, ଯେପରିକି ଆଖି ବୁଲାଇବା ଏବଂ କୋରାନ ପାଠ ପ୍ରତି ପ୍ରତିକ୍ରିୟା ଦେଖାଯାଇଥିଲା। ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଶାର କିରଣ ପାଲଟିଥିଲା। ସାଉଦି ରାଜପରିବାରର ଜଣେ ପ୍ରମୁଖ ସଦସ୍ୟ ରାଜକୁମାର ଖାଲିଦ ବିନ୍ ତଲାଲ ତାଙ୍କ ପୁଅର ଅବସ୍ଥା ବିଷୟରେ କେବେ ନିରାଶ ହୋଇନଥିଲେ। ବିଶେଷଜ୍ଞମାନେ ତାଙ୍କୁ ରାଜକୁମାରଙ୍କୁ ଭେଣ୍ଟିଲେଟରରୁ ବାହାର କରିବାକୁ ବାରମ୍ବାର ପରାମର୍ଶ ଦେଇଥିଲେ, କିନ୍ତୁ ସେ ସେମାନଙ୍କର କଥା ଶୁଣିନଥିଲେ। ସେ କହିଥିଲେ ଯେ ଈଶ୍ୱର ହେଉଛନ୍ତି ଜୀବନଦାତା ଏବଂ ଗ୍ରହଣକାରୀ। ପିତା ଭାବରେ ତାଙ୍କର ଅଟଳ ବିଶ୍ୱାସ ଏବଂ ସମର୍ପଣ ଆଗାମୀ ପିଢ଼ି ପାଇଁ ପ୍ରେରଣା ପାଲଟିଥିଲା। ବର୍ଷ ବର୍ଷ ଧରି ସେ ପ୍ରତିଦିନ ତାଙ୍କ ପୁଅ ପାଖରେ ବସି ପ୍ରାର୍ଥନା କରୁଥିଲେ, କୋରାନ ପଢ଼ିଥିଲେ ଏବଂ ଆଶାକୁ ଜୀବିତ ରଖିଥିଲେ। ତେବେ ପ୍ରିନ୍ସଙ୍କର ମୃତ୍ୟୁ ଖବର ଆସିବା ମାତ୍ରେ ସ୍ଲିପିଂ ପ୍ରିନ୍ସ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି। ହଜାର ହଜାର ଲୋକ ଏହି ଦୁଃଖଦ ମୁହୂର୍ତ୍ତରେ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ସାହସ ହରେଇ 20 ବର୍ଷ ପର୍ଯ୍ୟନ୍ତ ସେ ଆଶା ଏବଂ ପ୍ରେମର ଏକ ଜୀବନ୍ତ ଉଦାହରଣ ହୋଇ ରହିଥିଲେ। ବିଦାୟ ସ୍ଲିପିଂ ପ୍ରିନ୍ସ। ଏହା କେବଳ ଜଣେ ବ୍ୟକ୍ତିଙ୍କ କାହାଣୀ ନୁହଁ, ଏହା ପିତାଙ୍କର ପ୍ରେମ ଏବଂ ବିଶ୍ୱାସର କାହାଣୀ ଥିଲା। Bureau report, DTV Odia.
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।